ଖରିଆର ରୋଡର ଯୋଉ ମେନ୍ ନ୍ୟାସନାଲ ହାଇୱେ, ସେ ମଝିରେ ପୁରା ଫୁଲ ଷ୍ଟେଜ, ଛୋଟ ଷ୍ଟେଜ ନୁହଁ, ଏ ମୁଣ୍ଡରୁ ସେ ମୁଣ୍ଡ 2 ହାତେ ନା 5 ହାତେ ଛାଡି ଦେଇଛନ୍ତି ଖାଲି ବାଇକ୍ ଯିବାକୁ। ତ ନ୍ୟାସନାଲ ହାଇୱେରେ କେବେ ଦେଖିଛନ୍ତି ଯେ ରାଜନୀତି ପ୍ରଚାରର ମିଟିଂର ପରମିଶନ ମିଳିବାର? ଯଦି ବି ରେଡ୍ ପକେଇଲ, କଣ ମିଳିଲା ଆଜ୍ଞା? ସେଇଟା ତ ପଚାରିବେ ନା ନାଇଁ? ତାପର ପ୍ରସାରଣଟା କୁଆଡେ ଗାୟବ ହେଇଗଲା? ଆପଣମାନେ କୋଉଠି ଥିଲେ ମିଡିଆ ଭାଇମାନେ? ସତ କହିବାକୁ କୋଉ ବିଜେପି ୱାର୍କର ଉପରେ ରେଡ୍ ପଡିଛି ମତେ କହିଲେ ଏଣ୍ଟାୟାର 15-20 ଦିନ ଭିତରେ? ଇଲେକ୍ସନ ପ୍ରକ୍ରିୟା ଗୋଟେ ବହୁତ ବଡ ସିଷ୍ଟମ। ଆପଣ ଯଦି ତାକୁ ଭଲସେ ମନିଟରିଂ ନ କରିବେ, ଇଲେକ୍ସନ ଏଜେଣ୍ଟଠୁ ଧରି ଇଭିଏମ୍ ଚୋରିଠୁ ଧରି ବିଭିନ୍ନ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ପାଇଲେଣି, କୋଉ ଇଭିଏମ୍ ରୁ କୋଉ ସୁଇଚ୍ ଦବେଇଲେ କୋଉଠିକି ଯାଉଥିଲା, ଆପଣଙ୍କ ପାଖରେ ଲାଇଭ ଭିଡିଓସ୍ ଅଛି। ଆଉ କେମିତି ଚୋରି ହଉଥିଲା, 10 ତାରିଖ ସକାଳେ ବିଭିନ୍ନ ବିଜେପି ବ୍ୟକ୍ତିଙ୍କର ଗାଡି ଧରା ପଡିଥିଲେ, କିଛିଟା ବ୍ୟକ୍ତି ମାଡ଼ ବି ଖାଇଛନ୍ତି, ସେ ଭିଡିଓ ଛାଡୁନାହାନ୍ତି। ତ ତାଙ୍କୁ ପବ୍ଲିକ ଲୋକ ଘେରାଉ କରି 10 ତାରିଖ ଆପଣମାନଙ୍କ ପାଖରେ ସେ ଭିଡିଓ ଗୁଡା ଅଛି। ତ ନା ଆପଣଙ୍କ ପ୍ରସାରଣକୁ ସମ୍ମାନ ଦେଲେ ଗୋଟେ ଭାରତୀୟ ଯାତ୍ରା ପାର୍ଟି, ନା ଇଲେକ୍ସନ କମିଶନକୁ ତାଙ୍କ ଖାତିର ନାହିଁ। ତ ଇନଫ୍ୟାକ୍ଟ ଆପଣ କିଛିଟା ଭିଡିଓ ପାଉଥିବେ ଯେ ପ୍ରପର ଏସ୍କର୍ଟ, ପୋଲିସ ଏସ୍କର୍ଟ ନେଇକି ବିଭିନ୍ନ ମନ୍ତ୍ରୀ ଆଉ ବିଭିନ୍ନ ବିଜେପିର ନେତାମାନେ ପୋଲିସ ଏସ୍କର୍ଟ ନେଇକି ଯାଉଥିଲେ, ଯୋଉଠିକି ବୋଧେ ମୋ ଗାଡି ନିଜେ ଥର ବୋଧେ କିଛି ନହେଲେ, ମୁଁ ତ ଏକ୍ଜାକ୍ଟଲି ଗଣିନି, ମନେ ନାହିଁ, କିନ୍ତୁ 5, 6, 7 ଥର ଖଣ୍ଡେ ମୋ ଗାଡି ଚେକିଂ ହେଇଥିବ। ଯୋଉଠି ଚେକିଂ ଅଛି ଆଗ ମୋ ଗାଡି ଧରା ପଡିଛି, ଆଗ କହେ ଆସ, ଏ ଗାଡି ତ ଦେଖା ହିଁ ହବ। ତ ତାଙ୍କୁ କଣ ଇଣ୍ଟେଲିଜେନ୍ସ ଦିଆଯାଇଥିଲା, ମୋ ଗାଡି ମୁଁ ଭଲେଣ୍ଟାରିଲି ଓହ୍ଲେଇ ଯାଏ, ଚେକିଂ ହୁଏ ଯାଏ, ମୋ ସାମ୍ନାରେ ବହୁତ ଗାଡି ଯାଇଛନ୍ତି ଭିଆଇପି, ଆପଣମାନେ ଯାହାକୁ ଚୟନ କରିକି ବସେଇଛନ୍ତି, ସେ ଏସ୍କର୍ଟ ନେଇକି ଯାଆନ୍ତି, କିନ୍ତୁ ତାଙ୍କ ଗାଡି କେବେ ରୋକାଯାଏନି, କେବେ ଥରେ ବି ଚେକିଂ ହେଇନି ସେମାନଙ୍କର। ଛତିଶଗଡ଼ରୁ ମାନେ କେତେ ଶହ ଶହ ହଜାର ଗାଡି ଆସିଥିବ, ସେ ତାଙ୍କର ସେ ଯୋଉ ଚେକିଂ ଗେଟ୍ ଅଛି ସେଠି ଗୋଟେ ଗାଡି ଚେକିଂ ହେଇଥିବ କି? ଯଦି ଆପଣ ଭିଡିଓ ମାଗି ନିଅନ୍ତୁ, ଗୋଟେ ବି ଗାଡି ଚେକିଂ ହେଇନି, ବିନ୍ଦାସ ଯାଇଛି। ଶୁଣନ୍ତୁ, ଫଳ ବହୁତ ଦୂରର କଥା ଭାଇ, ଆପଣ ଫଳ ଯାଇ କାହିଁ ଯାଉଛନ୍ତି? ଆପଣ ଯଦି ଫଳ ପଚାରୁଛନ୍ତି ତାହେଲେ ଆପଣ ମାନେ ଦେଶ ହିତ କାମ କରୁନାହାନ୍ତି। ପ୍ରଥମେ ପ୍ରୋସିଜିଅରଟା ଜାଣନ୍ତୁ ଆଜ୍ଞା, ସେଠି କଣ କଣ ହେଇଛି ଜାଣିଲେ ତ ଆପଣ ଫଳ କଥା ଯାଇକି ଯିବେ। ହଁ? ସେଠି ଯୋଉ ଇଲେକ୍ସନ ଅବଜର୍ଭର ଅଛନ୍ତି, ଜେନେରାଲ ଇଲେକ୍ସନରେ ଆମମାନଙ୍କର ଗୋଟେ ଏକ୍ସପେଣ୍ଡିଚର ଟିମ୍ ଥାଏ, ତାଙ୍କର ନିଜର ଗୋଟେ ଟିମ୍ ଥାଏ। ଯୋଉ ପାର୍ଟି ଅଫିସ ବିଜେପି କରିଥିଲେ ସେଠି, ତାର ଯୋଉ 15 ଦିନ ନା 18 ଦିନ କି ଯୋଉ ବି ତାଙ୍କର ଇଲେକ୍ସନ ପ୍ରୋସେସ ଏକ୍ସପେଣ୍ଡିଚର ଦିନ ଗୁଡାରେ ସେ ପାର୍ଟି ଅଫିସର ଖାଲି ଯଦି ଖର୍ଚ୍ଚ କାଢି ନେବେ, ସେ ଏଣ୍ଟାୟାର ଏକ୍ସପେଣ୍ଡିଚର ଯୋଉ ଲିମିଟ ଅଛି 40 ଲକ୍ଷର ଗୋଟେ ଏମଏଲଏ କରିପାରିବ, ସେ ଖାଲି ସେ ପାର୍ଟି ଅଫିସରେ 40 ଲକ୍ଷ ଖର୍ଚ୍ଚ ହେଇଯାଇଥିବ। ତାହେଲେ ସେ ରାଲି କରିବାକୁ କିମ୍ବା ସେ ଯୋଉ ବିଭିନ୍ନ ଜାଗାରେ ପୁସିଂ କାର୍ଡ ଧରି ପୋଷ୍ଟର ଧରି ଯାହା ବି ସେମାନେ କରିଛନ୍ତି, ତା ଏକ୍ସପେଣ୍ଡିଚର ତ ଲିମିଟ କ୍ରସ୍ କରିଯାଇଛି। ତ ଇଲେକ୍ସନ ଅବଜର୍ଭର କରୁଥିଲା କଣ? ଇଲେକ୍ସନ ଅବଜର୍ଭର କରୁଥିଲେ କଣ ମତେ କହିଲେ? ଆଉ ଗୋଟେ ଦିନ ନ୍ୟାସନାଲ ହାଇୱେ ଉପରେ ମିଟିଂ କରିବାର କେବେ ଶୁଣିଥିଲେ ଭାଇମାନେ? ନ୍ୟାସନାଲ ହାଇୱେ ଶ୍ରୀ ନବୀନ ପଟ୍ଟନାୟକ ଆସିଲେ ଗଲେ, ଆମର କୋଉ ଷ୍ଟେଜ ରୋଡ ଉପରେ ଦେଖିଛନ୍ତି? ଆମେ ଯୋଉ ଛୋଟ ଛୋଟ ଷ୍ଟେଜ ବଢେଇଥିଲୁ, ଏତେ ସୁନ୍ଦର ଆମର ଖରିଆର ରୋଡ ଧରି ଏତେ ବଢିଆ ବାଗେ ଆମର କରିଥିଲୁ, ନିୟମକୁ ମାନିକି ନିୟମ ଭିତରେ। ଇଏ ବ୍ୟକ୍ତିଙ୍କୁ ଏସପି, ଇଲେକ୍ସନ ଅବଜର୍ଭର କମ୍ପ୍ଲେନ ଦେଲା ପରେ ବି ନ୍ୟାସନାଲ ହାଇୱେ ଉପରେ ମଝିରେ ଷ୍ଟେଜ ବନିଥିଲା, ଜାଣିଛନ୍ତି? ମାନେ ଗତ ଗୋଟେ ମାନେ କାଲି ପ୍ରୋଗ୍ରାମ ଅଛି, ମାନେ ଆଜି ରାତିରୁ, ମାନେ ନିଅନ୍ତୁ ସେ 9 ତାରିଖ, ହଁ 8 ତାରିଖ, 7 ତାରିଖ ରାତିରୁ ଖରିଆର ରୋଡର ଯୋଉ ମେନ୍ ନ୍ୟାସନାଲ ହାଇୱେ, ସେ ମଝିରେ ପୁରା ଫୁଲ ଷ୍ଟେଜ, ଛୋଟ ଷ୍ଟେଜ ନୁହଁ, ଏ ମୁଣ୍ଡରୁ ସେ ମୁଣ୍ଡ 2 ହାତେ ନା 5 ହାତେ ଛାଡି ଦେଇଛନ୍ତି ଖାଲି ବାଇକ୍ ଯିବାକୁ। ତ ନ୍ୟାସନାଲ ହାଇୱେରେ କେବେ ଦେଖିଛନ୍ତି ଯେ ରାଜନୀତି ପ୍ରଚାରର ମିଟିଂର ପରମିଶନ ମିଳିବାର? କେବେ ଶୁଣିଛନ୍ତି କେବେ କୋଉଠି ମତେ କହୁନାହାନ୍ତି? ଆପଣ ମୋ କଥାଟାକୁ ଆଗକୁ ନେଇକି ପହଞ୍ଚେଇବେ ନ ପହଞ୍ଚେଇବେ ମତେ ଫରକ ପଡୁନି। ମୋ ଆଖି ଆଗରେ ନିୟମ ଭାଙ୍ଗିଛି, ଆମେ ରିଟର୍ନ ମାନେ କମ୍ପ୍ଲେନ ଦଉଛୁ, ଫଟୋ ଉଠେଇକି ଷ୍ଟେଜରେ ଦଉଛୁ। ନାଇଁ, ଚିଫ ମିନିଷ୍ଟର ସାର୍ ଆସିଲେ ତାଙ୍କ ଟାଇମିଂ ପରେ 3 ଘଣ୍ଟା 4 ଘଣ୍ଟା ପରେ ଆସିକି ପହଞ୍ଚିଲେ। ସେ ଦିନଟା ଯାକ ଆଉ 2 ରାତି ସେ ନ୍ୟାସନାଲ ହାଇୱେ ବନ୍ଦ ରହିଲା। ଯେତେବେଳେ ଟ୍ରକ୍ ଫ୍ରକ୍ ଧରି ସମସ୍ତଙ୍କୁ ଗୋଟେ ଛୋଟ ରାସ୍ତାରେ ଡାଇଭର୍ଟ କରାହେଲା। ତ ଏଇଟା କେମିତି ପରମିସେବଲ ମତେ କୁହନ୍ତୁ, କିଏ ପରମିଶନ ଦେଲା? ତ ଏଠି ଦିଟା ଟିମ୍ ଭିତରେ ଲଢେଇ ହଉଥିଲା, କିନ୍ତୁ ଏମ୍ପାୟାର ଗୋଟେ ଟିମ୍ ସାଥିରେ ପୁରା ଥିଲା। ଏମ୍ପାୟାର ତାଙ୍କ ଟିମ୍ର ମେମ୍ବର ହିସାବରେ କାମ କରୁଥିଲା ଆଉ ବିଜେଡି ଏକୁଟିଆ ସଂଘର୍ଷ କରୁଥିଲା। ସେଠି କୋଉ ମିଡିଆ ଭାଇମାନେ ବି ସାହାଯ୍ୟ କରିନାହାନ୍ତି ଯେ ସତ ପ୍ରସାରଣ କରିବାକୁ। କୋଉ ମିଡିଆ ମାନେ ଆଜି ସେ ଷ୍ଟେଜର ଲୋକେସନ ଦେଖେଇଛନ୍ତି ଟିଭିରେ ମତେ କୁହନ୍ତୁ? ଆପଣମାନଙ୍କର ସମସ୍ତଙ୍କ ଟିମ୍ ଥିଲା ସେଇଠି। ରାସ୍ତା ନ୍ୟାସନାଲ ହାଇୱେ ମଝିରେ ଏସପି ହଉ କି ଯୋଉଠି ବି ସେମାନେ ପରମିଶନ ଆଣିଲେ, କେମିତି ଆଣିଲେ?
ଆମ ରିଟର୍ନ କମ୍ପ୍ଲେନ ଦେଲା ପରେ ବି ଇଲେକ୍ସନ ଅବଜର୍ଭର କଣ କରୁଥିଲା? କିଛି ଫରକ ପଡୁଛି? 10 ତାରିଖ ରାତି, ମାନେ ରାତି ଯାଇକି ବିଜେପିର ସମସ୍ତ ବ୍ୟକ୍ତି ସେଇଠି ବୁଲି କଣ କରୁଥିଲେ? କୋଉ ଉଦ୍ଦେଶ୍ୟରେ ଥିଲେ? କାହିଁକି ଥିଲେ? ତେଣୁ ବିଜେଡିର ଗୋଟେ ବି ବ୍ୟକ୍ତି ନଥିଲା। ମତେ କୁହନ୍ତୁ, ଆମର ଯୋଉ ପ୍ରମୁଖ କର୍ମୀ ମାନେ, ଆପଣମାନେ ଗୋଟେ ଫଙ୍ଗସ ଚ୍ୟାନେଲ ଅଛି, ଗୋଟେ ଧୋକା ଟିଭି ଅଛି, ସେମାନେ ପ୍ରସାରଣ କରୁଥିଲେ ଯେ ବିଜେଡିର ୱାର୍କରଙ୍କର ଉପରେ ରେଡ୍ ପଡିଲା। ରେଡ୍ ପରେ କଣ ମିଳିଲା ସେ ପ୍ରସାରଣ କରିଛନ୍ତି? ମତେ କହିଲେ, ସେ ଫଙ୍ଗସ ଚ୍ୟାନେଲ, ସେ ଧୋକା ଟିଭି ପ୍ରସାରଣ କରିଛନ୍ତି, ତାପରେ କଣ ମିଳିଲା? ଯଦି ବି ରେଡ୍ ପକେଇଲ, କଣ ମିଳିଲା ଆଜ୍ଞା? ସେଇଟା ତ ପଚାରିବେ ନା ନାଇଁ? ତାପର ପ୍ରସାରଣଟା କୁଆଡେ ଗାୟବ ହେଇଗଲା? ଆପଣମାନେ କୋଉଠି ଥିଲେ ମିଡିଆ ଭାଇ ମାନେ? ସତ କହିବାକୁ, କୋଉ ବିଜେପି ୱାର୍କର ଉପରେ ରେଡ୍ ପଡିଛି ମତେ କହିଲେ ଏଣ୍ଟାୟାର 15-20 ଦିନ ଭିତରେ? ଫାର୍ସ କରିକି ଜଣଙ୍କ ହେଲିକପ୍ଟର କିଏ ପଇସା ନେଇକି ଯିବ? ସବୁ ମୂର୍ଖ। ଜଣେ ହେଲିକପ୍ଟର ଆସୁଛି, ସମସ୍ତଙ୍କ ଆଖି ଆଗରେ ହେଲିକପ୍ଟର, ସେ ଭିତରେ ପଇସା ନେଇକି ଯିବ? ଡ୍ରାମା କରିବା କିଛି ଦରକାର ନାହିଁ। କଥା ହଉଛି, ଆପଣ ମାନେ ମେଜରଲି ଆମ ୱାର୍କର ମାନଙ୍କୁ ଡରେଇବା ପାଇଁ କି ଦୁଇ ତିନିଟା ପ୍ରମୁଖ ୱାର୍କରଙ୍କ ଘରେ ରେଡ୍ କରିଦେଲେ, ମିଳିଲା ଜିରୋ। ଗୋଟେରେ ତ ମୁଁ ଥିଲି, ମୁଁ ତାଙ୍କୁ ଶୋଧିଛି ସେଇଠି, କହିଲି ଡକୁମେଣ୍ଟ ଦେଖା, ପାଇଲୁ କଣ? ତା ପର ଭିଡିଓ ଗୁଡା ଦେଖାଉଛନ୍ତି ନାହିଁ। ତ ଏଇଟା ଗୋଟେ ଫାର୍ସ ଚାଲିଛି। Election is a total drama and farce.